ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ହେଲେ ଟିକେ ମୋର କାଶ ହେଉଛି। ଆଜି ମୁଁ ଭ୍ୟାକ୍ସିନ୍ ନେଇଥାନ୍ତି, ହେଲାନି, ସଲ୍ଟ ନଥିଲା। ଆଉ ଛାଡ଼, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ କହିଦେଉଛି, ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓ ଆପଣମାନେ ସର୍ବପାରିବେ। ଆଉ କ'ଣ କହିବି? ଅବିକା ମୁଁ ଯାଉଛି ଭାତ କରିବି, ମାଛ ଫ୍ରାଏ କରିବି। ଆପଣମାନଙ୍କୁ ଦେଖାଉଛି ଭାତ ମାଛ ଫ୍ରାଏର ରେସିପି। ଚାଲନ୍ତୁ ଦେଖିବା ଭାତ ମାଛ ଫ୍ରାଏର ରେସିପି। ଆଉ କିଛି କାମ ନାହିଁ, ବାସ୍ ରୋଷେଇ କରି ତାପରେ ଶୋଇବି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ମୋର ଭାତ ମାଛ ଫ୍ରାଏର ରେସିପି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଭାତରୁ। ମୁଁ ଭାତ ବସେଇଛି ଅଳ୍ପ ଖାଇବା ପାଇଁକା। ଭାତ ହେଇ ଆସିଲାଣି। ଇଏ ଚାଉଳ ହେଉଛି 36 ଟଙ୍କା ଲେଖା। ଆକୁ କହନ୍ତି ଷ୍ଟିମ୍ କଲମ ରାଇସ୍। ଆଉ ତାପରେ ମୁଁ କରିବି ଦେଖନ୍ତୁ ମାଛ ଫ୍ରାଏ। ମାଛକୁ ମ୍ୟାରିନେଟ୍ କରି ରଖିଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ। ସେଥିଲାଗି ମିଟ୍ ମସଲା ନେଇଛି, ଫିସ୍ ମସଲା ଆପଣ ଚାହିଁଲେ ନେଇପାରିବେ। ତେଜପତ୍ର, ଡାଲଚିନି, ପିଆଜ, ଗୋଟେ ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ, ଗୋଟେ ଗୋଟେ ଛୋଟ ଟମାଟର। ଆପଣ ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ଛୋଟିଆଟା ହେଇଥିବ। ଦୁଇଟା କଞ୍ଚା ଲଙ୍କା ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର। ଆଉ ଏଠି ତ ଜାଣିଥିବେ ଲୁଣ ଦେଖିବାକୁ ପଡ଼ିବ, ଲୁଣ। ଆଉ ଏଠି ଅଛି ଫ୍ରିଡ଼ମ୍ ତେଲ। ଆଉ ଇଏ ହେଉଛି ମୋର ମସଲା। ମସଲାରେ କେବଳ ଜିରାକୁ ଛାଡ଼ିକି ଆଉ ସବୁ ପଡ଼ିବ, ସରି, ସୋରିଷକୁ ଛାଡ଼ିକି ଆଉ ସବୁ ପଡ଼ିବ। ଭାତ ତ ସେପଟେ ଫୁଟୁଛି, ମୁଁ ଅବିକା ଯାଉଛି ମାଛଟା ଭାଜିଦିଏ। ଗ୍ୟାସଟା ଅନ୍ କରିଦେବା ଏପଟର। ଗ୍ୟାସଟା ଅନ୍ ହେଇଗଲା, ମାଛ ଫ୍ରାଏ ହେବ। ଆଉ ଇଏ ହେଉଛି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୋର ପେଷ୍ଟ। ପେଷ୍ଟ ସବୁବେଳେ ଅଦା ରସୁଣ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ, ରହିଛି। ଆଉ ଏଠି ମୁଁ ବୁଟ କିଛି ଭେଦେଇଛି ଆର ଗଜା କରିବା ପାଇଁକା। କାଲି ସକାଳ ଯାଏଁ ରଖିବି, ଗଜା ହେବ। ଏସବୁ ଜିନିଷକୁ ମୁଁ ସାଇଡ଼୍ କରିଦେଇ ଯାକ ମାଛ ଭାଜେ, ତାପରେ ଏସବୁ ଜିନିଷ ଆଣିବି। କଢ଼େଇ ବି ମୋର ପୁରା ତାତିଗଲାଣି। ଆପଣ ଜାଣିଥିବେ, ଗରମ ହେଲେ ଜୋରସେ କଢ଼େଇ, ତାପରେ ଯାଇ ମାଛ ପକାଇବାକୁ ପଡ଼ିବ। ଆଉ ମାଛ ଭାଜିଲା ମାନେ ମୁଁ ତ ବହୁତ ହିଁ ଇଏ ଲୋଭ ଛିଟକିବ କୁଆଡ଼େ ଉପରକୁ, ମୋତେ ଭାରି ଡର। ସେପଟେ ମୋର ଭାତ ବି ହେଇ ଆସିଲାଣି। ଆହା, ଧୂଆଁ ଉଠୁଛି, ଦେଖୁଛି ଟିକେ, ନହେଲେ ମାଛ ତ ଉଠିବନି, ଆପଣମାନେ ଜାଣିଥିବେ ନା। ମୁଁ ଟିକେ ମାଛ ପକାଇ ଦେଉଛି। ଆହା ହା, ଆସ୍ତେ। ହେଇଗଲା, ମାଛ ପକେଇଦେଲି। ମୁଁ ଏମିତି ଏମିତି କରେ, ଯେଉଁଟା ମାଛଟା ପତଳା ତ ମୁଁ ତେଲ ଟିକେ ଟିକେ ଏମିତି ଏମିତି କରେ, ତାପରେ ସେ ଟିକେ ଉଠିଯାଏ। ସେମିତି ରହିଲା ଅଣେଇ ଆସ୍ତେ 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 ଖାଉ। ଭାତ ମୁଁ ଗାଳିଦେଲି, ଭାତ ଅଧିକ ମୋର ହେଇଗଲା, ଆକୁ ରଖିଦେଉଛି ସାଇଡ଼୍ରେ। ମାଛ ବି ତ ହେଉଛି, ମାଛ ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆର ପଟ ସାଇଡ଼୍ ଓଲଟେଇବି। ଓଲଟେଇକି ଆପଣଙ୍କ ସହିତ କଥା ହେଉଛି। ମାଛ ସବୁ ଓଲଟେଇ ଦେଲି, ଟିକେ ଛାଡ଼ିଗଲା। ଦେଖନ୍ତୁ, ମାଛ ପୁରା ହେଇଗଲାଣି। ସେପଟ ହେଇଯାଇଥିଲା, ସେପଟ ବି ହେଇଗଲାଣି। କଡ଼ା କଡ଼ା ମାଛ, କଡ଼ା ମାଛ ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଅବିକା ମାଛ ହେଲୁ, କାହା କଡ଼ା କଡ଼ା ମାଛ ଭଜା ଖାଇବା ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। ଅବିକା ଏସବୁ ହେଇଗଲାଣି, ମୁଁ ଆକୁ ଓହ୍ଲେଇ ଦେଉଛି। ଭଜା ହେଇଗଲା ମୋର ଏଠି।
ଆଉ ତେଲ ପୁଣି ତାତେଇଲି, ପୁଣି ଆଉ ପିସ୍ ପକେଇବି। ଟିକେ କଢ଼େଇଟି ଭଲସେ ତାତି ଯାଉ। ଆଉ ତିନି ପିସ୍ ରହିଲା। ଏମିତି ସବୁ ପ୍ରୋସେସ୍ରେ ମାଛ ଭାଜି ସାରି ଆପଣମାନଙ୍କ ସହିତ କଥା ହେଉଛି। ଏ ମାଛ ଭଜା ମୋର ହେଇଗଲା, ଦେଖନ୍ତୁ। ଏମିତି ହେଇଥିଲା, ଇଏ ବି ହେଇଗଲା। ଆକୁ ଯାଉଛି ଟିକେ ଓହ୍ଲେଇ ଦେବି। କଡ଼କ କଡ଼କ ମାଛ ଭଜା ହେଇଛି। ଏମିତିଆ ମାଛ ଭଜା ସବୁ ପଖାଳ ଭାତ ମସ୍ତ ଲାଗିବ, ପିଆଜ ଆଉ କଞ୍ଚା ଲଙ୍କା। କାହାକୁ ସବୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ମୁଣ୍ଡ ଥିଲା, ତାକୁ ପକାଇ ଦେଇଛି। ଆଉ ମାଛ ଭଜା ମୋର ରେଡ଼ି ହେଇଯାଇଛି। ମାଛ ଭଜା ଅବିକା ମୁଁ ରେଡ଼ି ହେଇଗଲା। ଇଏ ରହିବ, ମୁଁ କାଲି ପାଇଁ ରଖିବି, ଏତିକ କରିବି ସମସ୍ତଙ୍କ ଦି ଦି ପିସ୍। ଅବିକା ତେଲ ଯେଉଁ ଥିଲା ସେଇ ତେଲ ଅଛି, ଆଉ ତେଲ ପକାଇବିନି, ସେଇ ତେଲରେ ହିଁ ମୁଁ କରିବି। ଏବେ ତା ଦେହରେ ମୁଁ କିଛି ଜିରା ଫୁଟେଇ ଦେଉଛି। ଶୁଖିଲା ଜିନିଷ ଯେଉଁ ଅଛି, ତେଜପତ୍ର, ଡାଲଚିନି ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି। ଫୁଟିବ। ଅଧିକା ମୁଁ ପିଆଜ ପକାଇ ଦେଉଛି। ପିଆଜ କିଛି ସମୟ ହେବା ପାଇଁକା ଦେବା। ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଯେତିକି ଟମାଟର ସବୁ ପକାଇଦେବି, ମାନେ ଖଟଳା ଖଟଳା ହେଲେ ଭଲ ଲାଗେ ଖାଇବାକୁ। ଆକୁ ବି କିଛି ସମୟ ଟିକେ ଭାଜିବା ପାଇଁ ଦେବା। ଟମାଟର ବି ଆମର ହେଇଗଲାଣି, ଦବି ଯାଉଛି। ଟମାଟର ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ସ୍ଲାଇଟ୍ ଯେଉଁଥିରେ ବି ଅଦା ରସୁଣ ପେଷ୍ଟ ହେଇଥିବ, ସେଇଥିରେ ଟିକେ ଆମେ ପାଣି ଦେଇଦେଉଛୁ। ମସଲା ହେଇଗଲା। ତାପରେ ମୁଁ ଏବେ ମସଲା ହେଇଗଲା, ତାପରେ ଶୁଖା ମସଲା ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ବାସ୍, ଗୋଟେ ଗୋଳେଇ ଦେବା। ଟିକେ ପାଣି ଦେଇଦେଉଛି ଆଉ ଆ ଦେହରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି ମୁଁ। ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ମସଲା କିଛି ସମୟ ହେବା ପାଇଁକା ଦେଉଛି। ତାପରେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ମୁଁ କିଛି ମିଟ୍ ମସଲା ପକାଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ଫିସ୍ ମସଲା, ଚିକେନ୍ ମସଲା ପକାଇ ପାରିବେ। ଗୋଳେଇ ଦେଉଛି। ଏବେ ତା ଦେହରେ ମୁଁ ପାଣି ଦେଇଦେଉଛି। ପାଣି ଫୁଟି ଆସିଲେ ମାଛ ପକାଇଦେବା।
ଫୁଟିବା ପାଇଁକା ଛାଡ଼ିଦେବା। ଅବିକା ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଅବିକା ଯେତିକ ମାଛ ରଖିଥିଲି ତାକୁ ସବୁ ପକାଇ ଦେଉଛି। ଆଉ କିଛି ସମୟ ଫୁଟି ଆସିଲେ ତାପରେ ଆମେ ତାକୁ ଓହ୍ଲେଇ ଦେବା। ତରକାରୀ ହେଇ ଆସିଲା, ତାପରେ ଟିକେ ମୁଁ ଗରମ ମସଲା ପକାଇ ଦେଉଛି। ତାପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ମୋ ମାଛ ଫ୍ରାଏ ରେଡ଼ି। ଦେଖନ୍ତୁ। ଦେଖନ୍ତୁ, କାହାକୁ ଭଲ ଲାଗେ କହିବେ ମାଛ ଫ୍ରାଏ। ଏବେ ମୁଁ ଓହ୍ଲେଇକି ଆପଣଙ୍କୁ ଦେଖାଉଛି ଫାଇନାଲ୍। ତ ଖାଇବା ପାଇଁ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ଫ୍ରାଏ, କୋଳଥ ଡାଲି, ଭାତ ଆଉ ଲେମ୍ବୁ ଅଛି, ଲଙ୍କା, ଲୁଣ, ବାସ୍ ଫିନିଶ୍। ଆଉ ଯେଉଁମାନେ, ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ମାଛ କଲିଜା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ।